अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଉସା, ମତେ ଲାଗୁଛି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ଶୁଣିଲେ ତ ଅଫିସର, ଏବେ କୁହନ୍ତୁ ମୋ ପରିବାରର ଆଉ କିଏ ଏ ମେଘନାଦ ପାଚେରୀକୁ ଡେଇଁଛନ୍ତି? ଏଇଟା ତୋର ଦସ୍ତଖତ। ତୁ କରୁଛୁ?
ସରି ବାବା, ମୋତେ ମୁହଁ ଖୋଲିବା ପାଇଁ ମନା କରାହେଇଛି, ମୁଁ କହିପାରିବିନି।
କହିବୁନି? ସଙ୍ଗୀତ!
ବାବା, ଆପଣ ମୋ ବେକ କାଟିଦେଲେ ବି ମୁଁ ମୋ ମୁହଁ ଖୋଲିବିନି।
ସଙ୍ଗୀତ, ମିଛ ବହୁତ ହେଇଗଲାଣି, ମୁଁ ସତ ଜାଣିବାକୁ ଚାହେଁ।
ଏଇଟା ସେ ରାଗିଣୀ ପାଇଁ କରିଛି।
ଅପା, ତମେ କେତେ ସହଜରେ ଏଇ କଥାଟା କହିଦେଲ ନା? ଆରେ ଘରର ଅଧା ଇଜ୍ଜତ ତ ସଙ୍ଗୀତ ଏମିତିରେ ବି ବୁଡ଼େଇ ଦେଇଥିଲେ, ବାକି ଅଧା ତମେ ନିଜେ ବୁଡ଼େଇ ଦେଲ। ଏଠି ସମସ୍ତେ ଜାଣିଛନ୍ତି କି ଚାରୁ ସାଙ୍ଗରେ ସଙ୍ଗୀତଙ୍କର ନିର୍ବନ୍ଧ ସରିଯାଇଛି, ତାପରେ ବି ସଙ୍ଗୀତଙ୍କର ରାଗିଣୀ ପାଇଁ ଏସବୁ କରିବାର ଅର୍ଥ କ'ଣ? ଅପା, ତମ ରାଗିଣୀ ପାଇଁ ମୋ ଚାରୁ ଆଉ କେତେ ବେଇଜ୍ଜତି ହବ? ଛି ଛି ଛି, କାଲି ସକାଳେ ଆମେ କାହାକୁ କେମିତି ମୁହଁ ଦେଖେଇବା?
କାହିଁକି ଖୁଡ଼ି, ଏମିତି କ'ଣ ହେଇଛି ଯୋଉଥିପାଇଁ ଆମେ କାହାକୁ ମୁହଁ ଦେଖେଇ ପାରିବାନି? ବରଂ ମୁଁ ତ କହିବି ସଙ୍ଗୀତ ଭାଇଙ୍କ ଉପରେ ଆମେ ସମସ୍ତେ ଗର୍ବ କରିବା ଉଚିତ। ଏ ଘରର ପୁଅ ହିସାବରେ ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।